ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ତ ଏଥିରେ OSSSC ତରଫରୁ ଯେଉଁ ଅଫିସିଆଲ ଆନ୍ସର୍ କି ଆସିଥିଲା, ତ ସେଥିରେ ଜିକେରେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ରହିଛି। ଠିକ୍ ଅଛି। ତ ଏଇଟା ରହିଛି ସେଟ୍ ସି। ତ ସେଟ୍ ସିରେ 134 ନମ୍ବର ଦେଖନ୍ତୁ, Which was the first state of India formed on linguistic basis? ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? ତ ଦେଖନ୍ତୁ, ଯେଉଁ ଅଫିସିଆଲ ଆନ୍ସର୍ କି ଆସିଛି, ତ ସେଥିରେ ଏହାର ଆନ୍ସର୍ ରହିଛି ଓଡ଼ିଶା। ଠିକ୍ ଅଛି। କିନ୍ତୁ ଏହାର ରାଇଟ୍ ଆନ୍ସର୍ଟି ହେବ ଆନ୍ଧ୍ରପ୍ରଦେଶ। ଆପଣମାନେ ଯେତେ ବହି ଚେକ୍ କରନ୍ତୁ କିମ୍ବା ଇଣ୍ଟରନେଟ୍ରେ ମଧ୍ୟ ଚେକ୍ କରନ୍ତୁ, ଏହାର ଆନ୍ସର୍ ଆନ୍ଧ୍ରପ୍ରଦେଶ ଆସିବ। ଠିକ୍ ଅଛି। ତ ଆମେ ଆଗରୁ ମଧ୍ୟ ପଢ଼ିଛେ କି first state of India formed on linguistic basis ହେଉଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। କିନ୍ତୁ OSSSC ତରଫରୁ ଯେଉଁ ଅଫିସିଆଲ ଆନ୍ସର୍ କି ଆସିଛି, ସେଥିରେ ଏହାର ଆନ୍ସର୍ ଓଡ଼ିଶା ରହିଛି। ଠିକ୍ ଅଛି। ଅପସନ୍ ନମ୍ବର ବି ରହିଛି। ତ ଏହାର ଆନ୍ସର୍ଟି ଅପସନ୍ ନମ୍ବର ବି ହେବ ନାହିଁ, ଏହାର ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ତ ଆପଣମାନେ ଏଇ କ୍ୱେଶ୍ଚନ୍ରେ ଅବଜେକ୍ସନ୍ କରିପାରିବେ, ତ ଆପଣମାନଙ୍କୁ 1 ମାର୍କ ମିଳିଯିବ। ଠିକ୍ ଅଛି। ତ ଯେଉଁମାନେ ବି ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, 21 ଜୁଲାଇ, ଠିକ୍ ଅଛି, ଏଇ ମାସ 21 ତାରିଖ ପୂର୍ବରୁ ଆପଣମାନେ ଅବଜେକ୍ସନ୍ କରିପାରିବେ। 21 ତାରିଖ ପରେ ଆଉ ଆପଣମାନେ ଅବଜେକ୍ସନ୍ କରିପାରିବେ ନାହିଁ। ତ ମୁଁ ଏବେ ଆପଣମାନଙ୍କୁ ଅଫିସିଆଲ ଆନ୍ସର୍ କି ଦେଖାଉଛି। ତ ଦେଖନ୍ତୁ, ଏଇଠି ରହିଛି 134 ନମ୍ବର। ଠିକ୍ ଅଛି। ତ 134 ନମ୍ବରରେ ସେଟ୍ ସି ହେଉଛି ଏଇଟା। ଦେଖନ୍ତୁ, ଆନ୍ସର୍ ଦେଇଛି ବି। ବିରେ କ'ଣ ଥିଲା ନା ଓଡ଼ିଶା। ଠିକ୍ ଅଛି। ତ ସେଇଟା ଓଡ଼ିଶା ହେବ ନାହିଁ, ସେଇଟା ଆନ୍ଧ୍ରପ୍ରଦେଶ ହେବ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଅବଜେକ୍ସନ୍ କରନ୍ତୁ, ଆପଣମାନଙ୍କୁ 1 ମାର୍କ ନିଶ୍ଚିତ ମିଳିଯିବ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଯେମିତି ସମସ୍ତେ ଜାଣିପାରିବେ ଆଉ ଅବଜେକ୍ସନ୍ କରିପାରିବେ।